ଓଡ଼ିଶା ସମାଚାରକୁ ସ୍ୱାଗତ। ରାଜନଗର ବ୍ଲକର ସଦର ମହକୁମାକୁ ଲାଗି ସାନବଡ଼ ଗୋପାଳପୁର ପଞ୍ଚାୟତର ଗୋପାଳପୁର ରୋଡ ଠାରୁ ମାତ୍ର 500 ମିଟର ସହିତ ଆଉ ଗୋଟିଏ ପଟେ 1000 ମିଟର ଦୂରତା ସାଙ୍ଗକୁ ରାଜନଗର ଓ ଗୋପାଳପୁର ମୁଖ୍ୟ ରାସ୍ତା ଦେଇ ଯାଇଥିବା ବାଟରେ ସରକାରୀ ପ୍ରାପ୍ତ ବିଦେଶୀ ମଦ ଦୋକାନ ଅବସ୍ଥିତ ହୋଇଛି। ଯାହାଫଳରେ ଆଜି ସକାଳ 8:30 ସମୟରେ ମଦ ଦୋକାନ ଖୋଲା ହୋଇଥିଲା। ଦୋକାନର ଆଗ ଦ୍ୱାରର କିଛି ଅଂଶରେ ଖୋଲା ହୋଇଥିବା ବେଳେ ପଛପଟରେ ନିର୍ଦ୍ଧୁମ ଖୁଲମ ଖୁଲା ଭାବେ ମଦ ବେପାର ଚାଲିଛି। ଏଥିରୁ ସ୍ପଷ୍ଟ ଦୃଶ୍ୟଟିରୁ ଜାଣିବାକୁ ମିଳୁଛି, ସତରେ କ'ଣ ଅବକାରୀ ବିଭାଗ ରାତି ଅଧିଆ ନୂଆ ନିୟମ କରି ଅନୁମତି ପ୍ରଦାନ କରିଛନ୍ତି? ତାହା ନହେଲେ ଏହି ଅତି ସକାଳ ସମୟରେ କେମିତି ଚାଲିଛି ମଦ ବିକ୍ରିର ସୁଅ ଛୁଟିଛି। ଏନେଇ ଆମ ପ୍ରତିନିଧି ଅବକାରୀ ବିଭାଗର ଇନ୍ସପେକ୍ଟର ସଙ୍ଗେ ମୋବାଇଲ ଯୋଗାଯୋଗ କରିବାରୁ ଫୋନ୍ ଉଠାଇ ନଥିଲେ। ଆଗାମୀ ଅଧ୍ୟାୟରେ ଆମେ ଦେଖାଇବୁ ଆପଣମାନଙ୍କୁ। ଆମ ଚ୍ୟାନେଲ ମଧ୍ୟରେ ଅନେକ ତଥ୍ୟଭିତ୍ତିକ ପ୍ରମାଣ ସହ ଖବର ପ୍ରସାରଣ କରିବୁ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।